ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି। ଦ୍ରୁତଗତିରେ ମାଡ଼ି ଚାଲିଛି କରୋନା। ମୁମ୍ବାଇରେ ସ୍ଥିତି ଉଦ୍ବେଗଜନକ ରହିଛି। ଗତକାଲି ଗୋଟିଏ ଦିନରେ ମୁମ୍ବାଇରେ 6347 ନୂଆ ମାମଲା ସାମ୍ନାକୁ ଆସିଛି। ଗୋଟିଏ ଦିନରେ ମୁମ୍ବାଇରେ ମାମଲା 12% ବୃଦ୍ଧି ପାଇଛି। ବଡ଼ କଥା ହେଉଛି ଯେ 5712 ନୂଆ ମାମଲାରେ କୌଣସି ଲକ୍ଷଣ ନାହିଁ। ମୁମ୍ବାଇରେ 55% ନମୁନାରେ ଓମିକ୍ରନ୍ ଭାରିଆଣ୍ଟ ଏବଂ 32% ଡେଲ୍ଟା ଭାରିଆଣ୍ଟ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ସ୍ଥିତି ଗମ୍ଭୀର ହେଲାଣି। 24 ଘଣ୍ଟାରେ ଦିଲ୍ଲୀରେ 3009 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ସଂକ୍ରମଣ ମାମଲା 51% ବୃଦ୍ଧି ପାଇଛି। ମେ ମାସ ପରେ ଏହା ଦିଲ୍ଲୀରେ ସର୍ବାଧିକ ଦୈନିକ ସଂକ୍ରମଣ। ଦିଲ୍ଲୀରେ ଏବେ ପଜିଟିଭ୍ ହାର 3.64% ରହିଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି 15ରୁ 18 ବର୍ଷୀୟ ପିଲାଙ୍କ ପାଇଁ ଟୀକାକରଣ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ତୟାର ସରିଛି। ଟୀକାକରଣ ଲାଗି ପଞ୍ଜୀକରଣ ମଧ୍ୟ କରାଯାଉଛି। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ OTP ଜରିଆରେ ଟୀକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି କାଲିଠୁ ଟୀକା ନେଇପାରିବେ। ଏବେ ରାଜ୍ୟରେ 2600 ଟୀକାକରଣ କେନ୍ଦ୍ର ରହିଛି। ସେପରି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ 12ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟୀକା ନେଇପାରିବେ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 50,000ରୁ ଅଧିକ ପିଲା ଟୀକାକରଣ ପାଇଁ ବୁକ୍ କରିସାରିଛନ୍ତି। ଅଧିକ ସୂଚନା ପାଇଁ ମନୋଜ ଜେନା ଆମ ସହ ଯୋଡ଼ି ହୋଇଛନ୍ତି, ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ଯେଉଁଭଳି ଭାବରେ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା ଯେ କିଶୋରମାନଙ୍କୁ ବା ପିଲାମାନଙ୍କୁ କେବେ ଟୀକାକରଣ କରାଯିବ, ବର୍ତ୍ତମାନ ସେ ସମୟ ଉପସ୍ଥିତ ରହିଛି। ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେମିତି ପ୍ରସ୍ତୁତିକୁ ଦେଖୁଛନ୍ତି ଏବଂ କ'ଣ ରହିଛି ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଆସନ୍ତାକାଲିଠାରୁ ଖାସ କରି କିଶୋର ଯେଉଁ 15-18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟୀକାକରଣ ଆରମ୍ଭ ହେବ। ତା ପାଇଁ ଗତକାଲିଠାରୁ ବା ଜାନୁଆରୀ 1ରୁ ଆରମ୍ଭ ହୋଇସାରିଛି ବୁକିଂ। କୋୱିନ୍ ଆପ୍ ଜରିଆରେ ସେମାନେ ବୁକିଂ ଆରମ୍ଭ କରିସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବା ପ୍ରସ୍ତୁତି ଆରମ୍ଭ ହୋଇଛି, ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ଅର୍ଥାତ୍ ଆସନ୍ତାକାଲି ସକାଳୁ ପୂର୍ବ ଭଳି ଯେତେବେଳେ କୋଭିଡ କୋଭାକ୍ସିନ୍ ସେଣ୍ଟର ଗୁଡ଼ିକରେ ବଡ଼ ଲୋକମାନଙ୍କୁ ଦିଆଯାଉଥିଲା ଟୀକା, ଏବେ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଦିଆଯିବ। ଆମ ସହିତ ଅଛନ୍ତି ୟୁନିଟ୍ 4 ଯେଉଁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। କାଲିଠାରୁ କ'ଣ କ'ଣ ପ୍ରସ୍ତୁତି, କାଲିଠାରୁ କ'ଣ କ'ଣ ହେବ, ତାର ପ୍ରସ୍ତୁତି କେମିତି ଚାଲିଛି?
ପ୍ରକାଶ କୁମାର ସାମଲ, ମୁଁ ଫାର୍ମାସିଷ୍ଟ, ୟୁନିଟ୍ 4 ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ଆମେ ତ 45ରୁ ଏବଭ ଦେଇଛୁ ଉପର ପିଲାଙ୍କୁ, ତେଣୁ ଏ 15ରୁ 18 କାଲିଠୁ ଆରମ୍ଭ ହେଉଛି। ଆମେ ଅଲରେଡ଼ି ପ୍ରିପେୟାର ଅଛୁ ଦେବା ପାଇଁ ଟୀକା। ଆମେ ଯେଉଁମାନେ କୋୱିନ୍ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଆସିକି ନେଇପାରିବେ ସ୍ଲଟ୍ ବୁକିଂ କରିକି, ନହେଲେ ଅନ୍ ସ୍ପଟ୍ରେ ଦେଇହେବ। ଆମେ ମିନିମମ୍ 300 ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ ଦେବା ପାଇଁ।
ଆଚ୍ଛା, ଯେତେବେଳେ ଆମେ ଆଡଲ୍ଟ ବା ବୟସ୍କ ଲୋକଙ୍କର 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଯେତେବେଳେ ଟୀକା ବ୍ୟବସ୍ଥା କରିଥିଲେ, ଆମେ ଦେଖୁଥିଲୁ ଆପଣମାନଙ୍କ ପ୍ରସ୍ତୁତି ଜୋରଦାର ଥିଲା। ଏଥର ଯେହେତୁ ପିଲାଙ୍କ ସଂଖ୍ୟା କମ୍ ରହିବ, କାରଣ 15-18 ବର୍ଷ ବୟସ୍କ ପିଲାଙ୍କ ପାଇଁ ସଂଖ୍ୟା କମ୍, ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ନା ପୂର୍ବ ଭଳି ଯାହା ଥିଲା?
ପୂର୍ବ ଭଳି ଯାହା ଅଛି ସେଇ ବ୍ୟବସ୍ଥା ଅଛି, କିଛି ଚେଞ୍ଜ କରାହେଇନି। ତେଣୁ ଆମେ ଅଲରେଡ଼ି ପ୍ରିପେୟାର ଅଛୁ, ଆମେ 15ରୁ 18 ମାନେ ସ୍ମୁଥଲି ଦେଇପାରିବୁ ଆମେ।
ଆଚ୍ଛା, ଦେଖନ୍ତୁ, କୋଭାକ୍ସିନ୍ ଯେଉଁ ପୋର୍ଟାଲ ଅଛି କୋୱିନ୍ .inରେ ଅଛି, ସେଥିରେ ଆପଣମାନେ ଯେଉଁମାନେ ଆସିବେ ପଞ୍ଜୀକରଣ କରିବେ ନା ସ୍ପଟ୍ ବୁକିଂର ବ୍ୟବସ୍ଥା କରିଛନ୍ତି ନା କ'ଣ କ'ଣ ଅଛି?
ସ୍ପଟ୍ ବୁକିଂର ବ୍ୟବସ୍ଥା କରାହେଇଛି ସରକାରଙ୍କର ଅର୍ଡ଼ର ଅନୁସାରେ। କାଲି ଆମ ପାଖକୁ ଆଜି ଅର୍ଡ଼ର ପଳାଇ ଆସିବ ସ୍ପଟ୍ ବୁକିଂ ପାଇଁ, ତେଣୁ ଆମେ ସ୍ପଟ୍ ବୁକିଂରେ ଦେଇପାରିବୁ।
ଆଚ୍ଛା, ଜଣେ ଆସିବ, ଜଣେ ଅଭିଭାବକ ତାଙ୍କ ପିଲାଙ୍କୁ ନେଇକି ଆସିବେ, ସେମାନେ କ'ଣ କରିବେ? କୋୱିନ୍ ପାଖକୁ ଯିବେ ନା ଏଠିକି ଆସିବେ ନା କ'ଣ? ଆଉ ଟିକେ ଏଲାବୋରେଟ୍ ଆମକୁ କୁହନ୍ତୁ।
କୋୱିନ୍ ସେମାନେ ତ ରେଜିଷ୍ଟ୍ରେସନ୍ କରିକି ଅଲରେଡ଼ି ଆସିଥିବେ। ଯେଉଁମାନେ କରିନଥିବେ ସେମାନେ ଆମ କତିରେ ଏଇଠି କରିପାରିବେ। ଆମର 2 ଜଣ DO ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, 2 ଜଣ ଭ୍ୟାକ୍ସିନେଟର ଅଛନ୍ତି, ଆମକୁ କିଛି ଅସୁବିଧା ନାହିଁ।
ଯେମିତି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି ପାଖାପାଖି 12ଟା କେନ୍ଦ୍ରରେ ଭୁବନେଶ୍ୱରରେ ଏଇ ଟୀକାକରଣ ହେବ। ଡେଡିକେଟେଡଲି ବା ଉତ୍ସର୍ଗୀକୃତ ଭାବେ କିଛି କେନ୍ଦ୍ର ରହିଛି ଯେଉଁଠି କେବଳ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟୀକା ଦିଆଯିବ। ଏଠି କ'ଣ ବ୍ୟବସ୍ଥା?
ଏଠୁ 15ରୁ 18 plus second dose, first dose ଯେଉଁମାନେ ନେଇନାହାନ୍ତି 18ରୁ ଏବଭ ଇୟର୍ସ, ସେମାନଙ୍କୁ ଆମେ ଦେବୁ ଏଠି।
ଆଚ୍ଛା, ଦେଖନ୍ତୁ, ଯେହେତୁ ଫାଷ୍ଟ ଟାଇମ୍ ପିଲାଙ୍କୁ ଦିଆଯାଉଛି 18 ବର୍ଷରୁ କମ୍, ଗାର୍ଡ଼ିଆନ୍ ମାନେ ଆସିକି କୋରି କରିକି ବୁଝୁଛନ୍ତି କି କ'ଣ, ସେ କଥା କୁହନ୍ତୁ ଟିକେ, କ'ଣ?
ଗାର୍ଡ଼ିଆନ୍ ମାନେ ତ ଆସିନାହାନ୍ତି, ଯାହା ହେବ କାଲି ଆସିବେ ତାଙ୍କ ସାଙ୍ଗରେ। ଆଉ
ଆଚ୍ଛା, ଯେଉଁ ପିଲାମାନଙ୍କୁ ଦିଆଯିବ ଟୀକା, ସେମାନେ କେମିତି ଆସିବେ, କ'ଣ ରହିବେ, ସେ କଥା ଟିକେ ଆମକୁ କୁହନ୍ତୁ।
ଆମର ୱେଟିଂ ଏରିଆ ରହିଛି, ତେଣୁ ଆମେ ସେମାନେ ପିଲା ସେଠି ବସିବେ, ଆରାମସେ ନେବେ, କିଛି ଅସୁବିଧା ନାହିଁ।
ଯେଉଁ ସମାନ ଟୀକା ପୂର୍ବରୁ କୋଭ୍ୟାକ୍ସିନ୍ ଦିଆଯାଉଥିଲା ଲୋକମାନଙ୍କୁ, ସେଇ ଟୀକା ଦିଆଯିବ ନା ଆ ପାଇଁ ସ୍ପେଶାଲ କିଛି ଟୀକା ଆସୁଛି?
ସେଇ ଟୀକା ଆସୁଛି, ସେଇ କୋଭ୍ୟାକ୍ସିନ୍ ଆସୁଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ତା ପାଇଁ ଯଦି ମନେକର କୌଣସି କାରଣରୁ ଜଣେ ବୁକିଂ କରିନାହିଁ, ଏଠି ସ୍ପଟ୍ ବୁକିଂ ବି ହେଇପାରିଲା ନାହିଁ, ସେ କାଲି ନେଇପାରିବେ ନା ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ?
ସ୍ପଟ୍ ବୁକିଂ ହେଇପାରିବ। ଆମେ ଯେହେତୁ କରିପାରିବୁ ସ୍ପଟ୍ ବୁକିଂ, ଆମେ କରିପାରିବୁ, ନେଇପାରିବୁ।
ତେଣୁ ମୋଟାମୋଟି ଭାବରେ ଆପଣଙ୍କ ପ୍ରସ୍ତୁତି କେତେ କ'ଣ, ଗୋଟେ ଲାଇନରେ କ'ଣ କହିବେ?
ପ୍ରସ୍ତୁତି ପୁରା 100% ଆମେ ପ୍ରସ୍ତୁତ ହେଇକି ରହିଛୁ।
ଦେଖନ୍ତୁ, ଯାହା ୟୁନିଟ୍ 4 ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତାର ଯିଏ ଅଧିକାରୀ ସେ ମତ ରଖୁଥିଲେ ଯେ ସେମାନେ ପ୍ରସ୍ତୁତ ଅଛନ୍ତି, କାରଣ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟୀକାକରଣ ଏବଂ ଏଥିରେ ପାଖାପାଖି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 40-50 ହଜାରରୁ ଅଧିକ ପିଲାମାନେ ସାମିଲ ହେବେ, କାରଣ ଏପର୍ଯ୍ୟନ୍ତ ବୁକିଂ 50,000 ଅଧିକ ସରିସାରିଛି। ଆମେ ଆଶା କରିବା ଯେ ଆସନ୍ତାକାଲି ସୁଦ୍ଧା ଏହି ସଂଖ୍ୟା ବି ବଢ଼ିବ। ସବୁଠୁ ବଡ଼ କଥା ହେଉଛି ସୁଚାରୁ ଢଙ୍ଗରେ କିଭଳି ଭାବରେ ପରିଚାଳିତ ହୋଇପାରିବ ଟୀକାକରଣ କାର୍ଯ୍ୟ ଏବଂ ସମସ୍ତେ କିଭଳି ନିରାପଦ ଭାବରେ ଟୀକା ନେଇ ଘରକୁ ଫେରିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିବା ତା ପ୍ରତିଫଳିତ ହେବ।
ବିଲକୁଲ ମନୋଜ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ବା ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି ଟୀକାକରଣ କେନ୍ଦ୍ର ଏବଂ କେବଳ ଆସନ୍ତାକାଲିକୁ ଅପେକ୍ଷା, ଆସନ୍ତାକାଲି 15ରୁ 18 ବର୍ଷ ବୟସ୍କ ପିଲାମାନେ ଟୀକା ନେବେ ଏବଂ କରୋନା ବିରୋଧୀ ଲଢ଼େଇରେ ସେମାନେ ଭାଗିଦାର ମଧ୍ୟ ହେବେ। ଆସନ୍ତାକାଲିଠାରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ପାଇଁ ଆରମ୍ଭ ହେବ ଟୀକାକରଣ। ଏଥିପାଇଁ କାଲିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। କୋୱିନ୍ ଆପ୍ ମାଧ୍ୟମରେ କିଶୋର କିଶୋରୀ ମାନେ ନାମ ଲେଖାଇ ପଞ୍ଜୀକରଣ କରିପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ପିଲାମାନେ ଟୀକା ନେଇପାରିବେ, ଯାହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ସ୍କୁଲ ଏବଂ କଲେଜ ଯାଉଥିବା ଛାତ୍ରଛାତ୍ରୀ। କଟକ ମହାନଗର ନିଗମ ପକ୍ଷରୁ ଏଥିପାଇଁ ଖୁବ୍ ଶୀଘ୍ର ଟୀକାକରଣ କେନ୍ଦ୍ର କରାଯାଇ ଟୀକା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ।
15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଏବେ ଖୁସି ଖବର, କାହିଁକିନା ସେମାନଙ୍କୁ ମିଳିବ କୋଭିଡ଼-19 ଟୀକା ଏବଂ ଏହି ଟୀକାକରଣରେ ଖୁବ୍ ଶୀଘ୍ର ଏମାନେ ସାମିଲ ହେବେ ଏବଂ ଆଜିଠାରୁ ଏହାର ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଆମେ ଏବେ ଅଛୁ ଗୋଟେ ପରିବାର ଭିତରେ, ଯେଉଁଠିକି 15ରୁ 18 ବର୍ଷ କିଛି ପିଲାମାନେ ଅଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ସେମାନେ କେତେ ଖୁସି ଅଛନ୍ତି ଏହି ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ, ଯେହେତୁ ଆଗରୁ ସେମାନେ ସାମିଲ ନଥିଲେ। 18 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଥିଲା। କ'ଣ କହିବ, ଏବେ ଟୀକାକରଣ ତୁମମାନଙ୍କ ପାଇଁ କରାଯାଉଛି ବା ଟୀକା ବ୍ୟବସ୍ଥା କରାହେବ, କେତେ ଖୁସି ଅଛନ୍ତି ୟାକୁ ନେଇକି?
ନିଶ୍ଚିତ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ସ୍କୁଲ କଲେଜ ଯାଉଛୁ ତ ଆମକୁ ଡର ରହୁଛି କି କାଳେ ଆମକୁ କାହାକୁ କୋଭିଡ଼ ହେଇଥିବ କି କ'ଣ, ଡେଇଁବ କି କ'ଣ। ତ ଯେହେତୁ ଏଇଟା ବାହାରିଲା ତ ଆମେ ଟିକେ ସେଫ୍ ଫିଲ୍ କରିବୁ। ଯେହେତୁ ଏବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଖାଲି ଆରମ୍ଭ ହେଇଛି, କଟକରେ ସ୍ଲଟ୍ ବୁକିଂ ଏପର୍ଯ୍ୟନ୍ତ ହେଇନି। ତ ଯେତେବେଳେ ସ୍ଲଟ୍ ବୁକିଂ ହେବ, ବୁକ୍ କରିକି ଆମେ ବହୁତ ଖୁସି ହବୁ।
ଏବେ କେବଳ ସ୍ଲଟ୍ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ରେଜିଷ୍ଟ୍ରେସନ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯେତେବେଳେ ଯାଉଥିଲେ, ସ୍କୁଲକୁ ଯାଉଥିଲେ ବା କଲେଜ ଆପଣ ଯାଉଥିଲେ, ସେ ସମୟରେ ଗୋଟେ ମନରେ ଭୟ ରହୁଥିଲା ଯେ ଅନ୍ୟମାନେ ଆସୁଛନ୍ତି ବା ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କ ସହିତ ମିଶୁଛ, କ'ଣ କରୁଛ, ସେସବୁ ପ୍ରକାର ଗୋଟେ ଭୟ ରହୁଥିଲା ମନରେ ଯେତେବେଳେ?
ହଁ, ନିଶ୍ଚିନ୍ତ ସେଇଟା ରହିବ, କାହିଁକିନା ଯେହେତୁ କାହାକୁ କ'ଣ ହେଇଥିବ ସେଇଟା ଆମେ ଜାଣିନୁ। ଯେହେତୁ ଆମେ ଯାଇକି ସ୍କୁଲରେ ମିଶିଲୁ ସବୁ ପିଲାଙ୍କ ସହିତ, ତ ଆମକୁ ନିଶ୍ଚିନ୍ତ ଆମ ମନରେ ଡର ରହିବ କି କାଳେ କାହାର କ'ଣ ହେଇଥିବ, ଆମକୁ ହେବ କି କ'ଣ।
ତ ଏବେ ଖୁସି?
ହଁ, ନିଶ୍ଚିନ୍ତ ଆମେ ବହୁତ ଖୁସି ଅଛୁ।
ନିହାତି ନିଶ୍ଚିତ ଖୁସି ଅଛନ୍ତି। ଆଉ ଜଣେ ବି ଅଛନ୍ତି, 15ରୁ 18 ବର୍ଷ ବୟସ ଭିତରେ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଏବେ ତମେ କେତେ ଖୁସି ଅଛ? ଆଗରୁ ତମେ ପରିବାରରେ ଯେତେବେଳେ ନେଉଥିଲେ, ବାପା ମାମା ନେଉଥିଲେ ବା ଅନ୍ୟମାନେ ତମ ବୟସରୁ ଯେଉଁମାନେ ଟିକେ 18 ବର୍ଷରୁ ଅଧିକ ସେମାନେ ଯେତେବେଳେ ଟୀକା ନେଉଥିଲେ, ତମ ମନରେ କ'ଣ ଭାବନା ଆସୁଥିଲା ଯେ ତମକୁ ଟୀକା ମିଳିବ ନ ମିଳିବ, ତମେ କେବେ ଭ୍ୟାକ୍ସିନେଟ୍ ହେବ, ସେସବୁ ମନରେ ଆସୁଥିଲା ସେ ଭାବନା?
ହଁ, ଆସୁଥିଲା। ଆମେ ଭାବୁଥିଲୁ ଏଇ ଦିନେ ନା ଦିନେ ଆମେ ବି ନେବୁ, ଆମ ଇଚ୍ଛା ବି ଅଛି ନେବାର, କାହିଁକି ନା କୋଭିଡ଼ ଫୋଭିଡ଼ ହେଉଛି, ଏତେ ବଢ଼ୁଛି, ପୁଣି ଆଉ ଥରେ ଓମିକ୍ରନ୍ ହେଲାଣି, ଆଉ ଆମେ ସ୍କୁଲ ଯାଉଛୁ ଏବେ, ତ ସେଇଟା ଦରକାର। ଆଉ ଆମର ଆଗକୁ ପରୀକ୍ଷା ଫରୀକ୍ଷା ବି ସବୁ ଅଛି, ତ ଭ୍ୟାକ୍ସିନ୍ ନେବା ଦରକାର, ଜରୁରୀ।
ରେଜିଷ୍ଟ୍ରେସନ ସେଥିପାଇଁ କ'ଣ ବ୍ୟବସ୍ଥା କଲଣି? ରେଜିଷ୍ଟ୍ରେସନ ହେଲାଣି ନାହିଁ?
ରେଜିଷ୍ଟ୍ରେସନ ଆମେ କରିଦେଇଛୁ, ତ ସ୍ଲଟ୍ ଆସିନାହିଁ। ସ୍ଲଟ୍ ପାଇଁ ଆମେ ଦେଖୁଥିଲୁ, ତ ସ୍ଲଟ୍ ଏପର୍ଯ୍ୟନ୍ତ ହେଇନି, ତ ସ୍ଲଟ୍ ଆମେ ବୁକ୍ କରିବୁ ତାପରେ ନେବୁ।
କେଉଁଥିରେ ରେଜିଷ୍ଟ୍ରେସନ କଲେ, କେମିତି କଲେ?
କୋୱିନରେ ଆଧାର କାର୍ଡ଼ ଦେଇ ଆଉ ଫୋନ୍ ନମ୍ବର ଦେଇକିନା, ଡେଟ୍ ଅଫ୍ ବାର୍ଥ ଦେଇକିନା ଆମେ ରେଜିଷ୍ଟ୍ରେସନ।
କିନ୍ତୁ ସ୍ଲଟ୍ ବୁକ୍
ହେଇନି, ସ୍ଲଟ୍ ମିଳିନାହିଁ।
ନିଶ୍ଚିତ ଭାବରେ କୋୱିନ୍ ଆପ୍କୁ ଯାଇକି ସେମାନେ ନିଜର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯାହା ଆମେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ପାଇଛୁ ଯେ କଟକରେ ଏ ପ୍ରକ୍ରିୟା ଆସନ୍ତା 10 ତାରିଖରୁ ଆରମ୍ଭ ହେବ ବା 10 ତାରିଖ ଠାରୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ କି 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ ବା ପିଲାମାନେ ସେମାନେ ଟୀକାକରଣରେ ସାମିଲ ହୋଇପାରିବେ। ବର୍ତ୍ତମାନ ଆଜି କେବଳ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁଛି। ଯେବେ ସ୍ଲଟ୍ ବୁକିଂ ଆରମ୍ଭ ହେବ, ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସବୁଥିରେ ଦୁଇଟା ଯାକରେ ପିଲାମାନେ ବି ଟୀକା ନେଇପାରିବାର ବ୍ୟବସ୍ଥା କରାଯାଇଛି। ତେବେ 10 ତାରିଖ ଠୁ ମହାନଗର ନିଗମ ଅଞ୍ଚଳରେ ଥିବା 15ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍।